ଓଡିଶା ସରକାରଙ୍କ ଏକ ସଫଳତମ ଯୋଜନା କ୍ଷାରି ଜଳ ପ୍ରଶିକ୍ଷଣ କେନ୍ଦ୍ର ପାରାଦ୍ଵୀପ। ପାରାଦ୍ଵୀପ ନେହେରୁ ବଙ୍ଗଳାରେ ଥିବା ଓଡିଶା ସରକାରଙ୍କର କ୍ଷାରି ଜଳ ପ୍ରଶିକ୍ଷଣ କେନ୍ଦ୍ରରେ 32 ଜଣ ମତ୍ସ୍ୟ ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ମତ୍ସ୍ୟ ଚାଷ ବିଷୟରେ 15 ଦିନିଆ ଆବାସିକ ପ୍ରଶିକ୍ଷଣ କାର୍ଯ୍ୟ ଡିସେମ୍ବର 6 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 20 ତାରିଖ ପର୍ଯ୍ୟନ୍ତ ତୃତୀୟ ଫେଜ୍ ଚାଲୁଥିବା ବେଳେ ଏହା ଚତୁର୍ଥ ଏବଂ ପଞ୍ଚମ ପର୍ଯ୍ୟାୟ ପର୍ଯ୍ୟନ୍ତ ଚାଲିବାର ଯୋଜନା ଓଡିଶା ସରକାରଙ୍କ ତରଫରୁ କରାଯାଇଛି। ଗୋଟିଏ ପ୍ରଶିକ୍ଷଣ ଶିବିରରେ 35 ଜଣ ପ୍ରଶିକ୍ଷାର୍ଥୀ ଶିକ୍ଷା ନେଇପାରିବାର ବ୍ୟବସ୍ଥା ମଧ୍ୟ ରହିଛି। ଏହି ପ୍ରଶିକ୍ଷଣ କେନ୍ଦ୍ରର ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ସେଠୀ ଏବଂ ଅନ୍ୟ ଏକ୍ସପର୍ଟମାନେ ପ୍ରଶିକ୍ଷାର୍ଥୀଙ୍କୁ ପ୍ରଶିକ୍ଷଣ ଦେଉଥିବା ବେଳେ ଚତୁର୍ଥ ଓ ପଞ୍ଚମ ପର୍ଯ୍ୟାୟ ପ୍ରଶିକ୍ଷଣ ପାଇଁ ଛଅଟି କୋଷ୍ଟାଲ ଡିଷ୍ଟ୍ରିକ୍ଟରୁ ମତ୍ସ୍ୟ ଚାଷୀମାନେ ପ୍ରଶିକ୍ଷଣ ନେବା ପାଇଁ ଆସିବାର ଯୋଜନା ମଧ୍ୟ କରାଯାଇଛି। ପ୍ରଶିକ୍ଷକ ଯଥା ଜଗତସିଂହପୁର ଡିଏଫ୍ ରେଶମା ରାଣୀ ସିଂ, ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ଅମ୍ବିକା ପ୍ରସାଦ ନାୟକ ପୁରୀ, ଡକ୍ଟର ସତ୍ୟନାରାୟଣ ସେଠୀ ମୁଖ୍ୟ ବୈଜ୍ଞାନିକ ସିଫା ଭୁବନେଶ୍ୱର, ଡକ୍ଟର ଗୋପାଳ ଆନନ୍ଦ ଆସିଷ୍ଟାଣ୍ଟ ଡିରେକ୍ଟର ଏମ୍ ଏବଂ ପଡ଼ାର ଯିଏ ରହିଥିଲେ ଡକ୍ଟର ସୁଭାଷ କୁମାର ସାହୁ ଆସିଷ୍ଟାଣ୍ଟ ଡିରେକ୍ଟର ଏମ୍ଏସ୍ଏମ୍ ଇ ଜେକି କଟକର ଏବଂ ଡକ୍ଟର ଗିରୀଶ ପ୍ରସାଦ ସ୍ୱାଇଁ ପ୍ରଫେସର ଗୋପବନ୍ଧୁ ଏକାଡେମୀ ଭୁବନେଶ୍ୱରରୁ ଆସୁଥିବା ଜଣାଯାଇଛି। ଏହି 15 ଦିନିଆ ଟ୍ରେନିଂରେ ଆସୁଥିବା ପ୍ରତ୍ୟେକ ମେମ୍ବର ପାଇଁ ପ୍ରତିଦିନ ଦିନକୁ 400 ଟଙ୍କା ଷ୍ଟାଇପେଣ୍ଡ ଦିଆଯାଉଥିବା ସହିତ ଖାଇବା ପାଇଁ ହଷ୍ଟେଲ ସୁବିଧା ମଧ୍ୟ ଦିଆଯାଇଛି। ତା ସହିତ ଯିବା ଆସିବା ପାଇଁ 1000 ଟଙ୍କା ମଧ୍ୟ ଦିଆଯାଉଥିବା ଉପାଧ୍ୟକ୍ଷ କ୍ଷାରିଜଳ ସୁଭାଷ ଚନ୍ଦ୍ର ସେଠୀ।
ସାର୍, ପରିଚୟ ଦେଲେ।
ମୁଁ ମିଷ୍ଟର ସୁଭାଷ ଚନ୍ଦ୍ର ସେଠୀ, ଭାଇସ୍ ପ୍ରିନ୍ସିପାଲ, କ୍ଷାରି ଜଳ ପ୍ରଶିକ୍ଷଣ କେନ୍ଦ୍ର, ପାରାଦ୍ୱୀପ। ଆମର ଏଠି 15 ଦିନିଆ ଆମର ଟ୍ରେନିଂ କାର୍ଯ୍ୟକ୍ରମ ଚାଲିଛି। ଆମର ଏଇଟା 6/12/2023ରୁ ଆରମ୍ଭ ହେଇଛି, 20/12/2023ରେ ସରିବ। ଏଇ ବ୍ୟାଚ୍ଟା ହେଉଛି 36ତମ ବ୍ୟାଚ୍ ଆମର ଟ୍ରେନିଂ। ଏଇ ଯେଉଁ କ୍ଷାରି ଜଳ ପ୍ରଶିକ୍ଷଣ କେନ୍ଦ୍ର ଆଫ୍ଟର କରୋନା 36ତମ ବ୍ୟାଚ୍ ଏଇଟା ଚାଲିଛି। ୟା ପୂର୍ବରୁ 35ଟା ବ୍ୟାଚ୍ ସରିଲାଣି। 15 ଦିନିଆ ଟ୍ରେନିଂ ଏଇ ଯେଉଁ ୟାଙ୍କୁ ଦିଆହେଉଛି, ଛଅଟା ଜିଲ୍ଲା, କୋଷ୍ଟାଲ ଜିଲ୍ଲା, ଛଅଟା ଜିଲ୍ଲା ବା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଆଣ୍ଡ ଗଞ୍ଜାମ। ଏଇ ଡିଷ୍ଟ୍ରିକ୍ଟର ସବୁ ଫାର୍ମର୍ସ ମାନେ, ଯେଉଁମାନେ ମାଛ ଚାଷ, ଚିଙ୍ଗୁଡ଼ି ଚାଷ, ଯେଉଁମାନେ ବାୟୋଫ୍ଲକ୍ କରୁଛନ୍ତି, ସେମାନେ ସବୁ ଆସିଛନ୍ତି। ତାଙ୍କର ଡିଷ୍ଟ୍ରିକ୍ଟ ଲେଭେଲରୁ ସିଲେକ୍ସନ୍ ହେଇକି ତାଙ୍କର ଡିଏଫ୍ଓ ଯିଏ ଡିଷ୍ଟ୍ରିକ୍ଟ ଫିସରୀ ଅଫିସର, ସେମାନେ ପଠାଇଛନ୍ତି। ଏମାନେ 15 ଦିନ ଏଠି ରହି ବିଭିନ୍ନ ପ୍ରକାର 45ଟା, ପ୍ରାୟ 45ଟା ବିଷୟ ଉପରେ, ମାଛ ଚାଷ ଉପରେ ସେମାନଙ୍କୁ ଟ୍ରେନିଂ ଦିଆହେଉଛି। ଆମର ବୈଜ୍ଞାନିକମାନେ, ବିଶିଷ୍ଟ ବୈଜ୍ଞାନିକ କେବିକେରୁ, ସାଇଣ୍ଟିଷ୍ଟ ସିଫା ଏବଂ ଏକ୍ସପର୍ଟସ୍ ଯେଉଁମାନେ ଅଛନ୍ତି, ରିସର୍ଚ୍ଚ ପର୍ସନ, ସେମାନେ ଆସିକି ଏମାନଙ୍କୁ ସବୁ
ଏଠି ପରିଚୟ ଦେଲେ।
ମୋ ନାଁ ପ୍ରଭାତ କୁମାର ସ୍ୱାଇଁ। ଆମର କୁଜଙ୍ଗ ବ୍ଲକ ହସୁରା ଜିପି ଅନଳି ପଟଳ ଗ୍ରାମରୁ ମୁଁ ଆସିଛି।
କ'ଣ କ'ଣ ଆଜି ଶିକ୍ଷା ସବୁ ଦିଆଗଲା?
ନାଇଁ, ଆମେ ଆଗରୁ କ'ଣ କରୁଥିଲୁ ଆକ୍ଚୁଆଲି, ଏସବୁ ଜିନିଷ ଯେଉଁ ଆମର ସ୍କିମ୍, ଗଭର୍ଣ୍ଣମେଣ୍ଟର ସ୍କିମ୍, ଆମେ କେମିତି ଚାଷ କରିବୁ, କେମିତି କମ୍ ଜାଗାରେ, ଅଳ୍ପ ପାଣିରେ, ଅଳ୍ପ ଖର୍ଚ୍ଚରେ କେମିତି ଆମ ପ୍ରଫିଟଟା ଅଧିକା ହେଇପାରିବ। ଆମେ କିନ୍ତୁ ଆଗରୁ ଯେଉଁ ଚାଷ କରୁଥିଲୁ, ମୂର୍ଖ ଭାବରେ କରୁଥିଲୁ, ସେମିତି ଜାଳ ଫୋପାଡ଼ି ଦେଉଥିଲୁ, ଇଏ କରୁଥିଲୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ସ୍କିମ୍ଟା ବାହାର କରିଛି ବା ଆମକୁ ଟ୍ରେନିଂ ଦେଉଛି, ଆମେ ଆ ଦ୍ୱାରା ବହୁତ ବେନିଫିଟ୍ ବାହାର, ମାନେ ଯେ କେମିତି ଟେକ୍ନିକାଲ ଉପାୟରେ, କେମିତି ଅଳ୍ପ ଖର୍ଚ୍ଚରେ ଆମେ କେମିତି କ'ଣ ଜାଣିପାରିବା, କେମିତି କ'ଣ ଚାଷ କରିବା, ଯାହା ସାର୍ ଆମକୁ ବୁଝାଉଛନ୍ତି, ଆଉ ବହୁତ ଜ୍ଞାନ ଏଇ ଦ୍ୱାରା ଆମେ ଜାଣିପାରୁଛୁ, ଯେଉଁଟାକି ଆମେ ଏଇଟା ଶିଖିକିରି ଯାଇକି ଆମେ ସେଇଟା ଆମ ପୋଖରୀରେ ହଉ କି ଆମର ବାୟୋଫ୍ଲକ୍ ହଉ, କେମିତି ସେଇଟା ଚାଷ କରି ବହୁତ କିଛି ଜ୍ଞାନ ଆମେ ଆଦେହରୁ ପାଉଛୁ।
କେତେ ଜଣ ଏବେ ଅଛନ୍ତି ଟ୍ରେନିଂ କ୍ଲାସରେ?
ଆମର ପାଖାପାଖି 33, 32, 33 ଜଣ ପାଖାପାଖି ଅଛନ୍ତି ଆମେ। ଆଉ ଛଅଟା ଡିଷ୍ଟ୍ରିକ୍ଟରୁ ବି ଆସିଛନ୍ତି ସବୁ ପିଲା।
କେତେ ଦିନ ଆପଣଙ୍କର ଟ୍ରେନିଂ ଏମିତି ଚାଲିଛି?
ଆଉ ବର୍ତ୍ତମାନ 12 ଦିନ ହେଇଗଲାଣି, ଆଉ 3 ଦିନ, 15 ଦିନିଆ ଟ୍ରେନିଂ ଏଇଟା ଚାଲିଛି।
ତା ପର ପିରିୟଡ଼ କ'ଣ ଟ୍ରେନିଂ ରହିବ, ଚାଲିଥିବ ନା?
ହଁ, ସାର୍ଙ୍କ ଯାହା କହିଲେ, ତାପରେ ସେକ୍ସନ ୱାଇଜ୍ ହେଉଛି ତ ଆମେ 15 ଜଣ ମାନେ ଗୋଟେ ବ୍ୟାଚ୍ ଆସିଛୁ। 15 ଦିନ ଟ୍ରେନିଂ ପରେ ପୁଣି ଆଉ ଗୋଟେ ବ୍ୟାଚ୍ ଆସିବ ଆମର 26 ତାରିଖରୁ ଗୋଟେ ବ୍ୟାଚ୍ ହେବ, ଯାହାଦ୍ୱାରା କି
ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।